ହଲିଗଲା_ପରେ_ବିଶ୍ବାସ ସଙ୍କଟ। ତିରୁପତି ଲଡୁରେ ପଶୁ ଚର୍ବିରୁ ପ୍ରସ୍ତୁତ ଘିଅ ବ୍ୟବହାରର ବିବାଦ ପରେ ସନ୍ଦେହ, ଶ୍ରୀମନ୍ଦିରରେ ଶୁଦ୍ଧ ଘିଅରେ ପ୍ରସ୍ତୁତ ହେଉଛି ତ ମହାପ୍ରସାଦ? ବରାଦି ଭୋଗଠୁ ନେଇ ପିଠା, ଖଜା ଭଳି ଶୁଖିଲି ଭୋଗରେ ବ୍ୟବହୃତ ଘିଅ କେତେ ଶୁଦ୍ଧ? ବିକ୍ରି ହେଉଥିବା ଦୀପରେ ଲାଗୁଛି କେଉଁ ପ୍ରକାରର ଘିଅ? ଏସବୁ ଘିଅ ଅସଲି ନା ନକଲି? ଆନ୍ଦୋଳିତ କରୁଥିବା ଏସବୁ ପୁଳା ପୁଳା ପ୍ରଶ୍ନ ଭିତରେ ଶ୍ରୀମନ୍ଦିରରେ ବ୍ୟବହୃତ ହେଉଥିବା ଘିଅର ମାନ ଯାଞ୍ଚ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଆଇନଜୀବୀ ଦିଲ୍ଲୀପ ବରାଳ। ତାଙ୍କର ଦାବି, ତିରୁପତି ଘଟଣା ପରେ ଏଠି ଯେମିତି ଭକ୍ତଙ୍କ ଭାବାବେଗ ସହ କେହି ଖେଳ ଖେଳିବେ ନାହିଁ, ସେଥିପାଇଁ ତୁରନ୍ତ ଘିଅର ମାନ ପରୀକ୍ଷା କରାଯାଉ। ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ଘିଅର ମାନ ଯାଞ୍ଚ ସପକ୍ଷରେ ମତ ଦେଇଛନ୍ତି। କହିଛନ୍ତି, ଏବେ ସବୁ ଜିନିଷରେ ଯେଭଳି ଅପମିଶ୍ରଣ ହେଉଛି, ସେ ଦୃଷ୍ଟିରୁ ଘିଅର ମାନ ପରୀକ୍ଷା ନିହାତି ଜରୁରୀ। ଭକ୍ତଙ୍କର ବି ସେହି ସମାନ ଦାବି।
କିଛି ବର୍ଷ ତଳେ ଜାଣିଥିବେ ଆପଣ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଓମ୍ଫେଡ୍, ପିଓର ଓମ୍ଫେଡ୍ ଘିଅରେ ଦୀପ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ହେଇଥିଲା। ସେହି ସମୟରେ ଦୀପ ଦୋକାନୀମାନେ ଦୀପ ରେଟ୍ ବଢ଼େଇଥିଲେ। ତା କିଛି ଦିନ ପରେ ଦେଖିବାକୁ ମିଳୁଛି ମାନେ ମୋଟାର ମୋଟା ଘିଅରେ ଦୀପ ବିକ୍ରି ହେଉଛି। ତେଣୁ ଗୋଟେ ସନ୍ଦେହ ଅଛି। ତେଣୁ ପ୍ରକୃତ କେଉଁ ଘିଅରେ ଦୀପ ବିକ୍ରି ହେଉଛି ତା ଯାଞ୍ଚ ହେଲେ ହିଁ ଜଣାପଡ଼ିବ।
ଆମର କଲେକ୍ଟର ମହାଶୟ ହୁଅନ୍ତୁ କି ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଏଇଟାକୁ ଫୁଲ୍ ଯାଞ୍ଚ କରି ଛାଡ଼ନ୍ତୁ। କାହାକୁ ବିଶ୍ୱାସ ନାହିଁ, ଅଧାକୁ ଅଧା ଡୁପ୍ଲିକେଟ୍ କରି ଛାଡ଼ି ଦେଉଛନ୍ତି। ମାନେ ଆମେ ସିନା କହିଦେବା, ଆପଣ ଜାଣିନାହାନ୍ତି ସେଇ ଜିନିଷ ଚାଲିଛି। ସେଥିଯୋଗୁଁ ଏଇଟା ନିହାତି ପକ୍ଷେ ଯାଞ୍ଚ ହେଇ ଛାଡ଼ିଲେ ଭଲ ହେବ ଏବଂ ସମସ୍ତଙ୍କ ପାଇଁ ମଙ୍ଗଳ ହେବ ଏବଂ ସମସ୍ତେ ବାହାରେ ଜାଣିବେ ଯେ ହାଇଁ ଆମ ଜଗନ୍ନାଥ ମହାପ୍ରଭୁ ଠିକ୍ ଭୋଗ ଚାଲିଛି।
ଲଡୁରେ ଯେଉଁ ଡୁପ୍ଲିକେଟ୍ ଘିଅ ବାହାରିଥିଲା, ତାହା ଯେ ମନ୍ଦିରର ଯେଉଁ ପ୍ରସାଦ ବାହାରୁଛି କିମ୍ବା ଲଡୁ ବାହାରୁଛି, ସେଥିରେ ବି ଯେ ନ ମିଶିଥିବ କିଛି, ତାର କିଛି ଇଏ ନାହିଁ। ତେଣୁ ମନ୍ଦିର ପ୍ରଶାସନ କମିଟି ଏହାକୁ ଯାଞ୍ଚ କରିବା ଉଚିତ। ନିଶ୍ଚୟ ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଦେଶର ଲୋକ, ତେଣୁ ନିଶ୍ଚୟ ଏଠି ଯଦି ଡୁପ୍ଲିକେଟ୍ ହେଉଥିବ, ଏ ତ ନିଶ୍ଚୟ ଗୋଟେ ଅପରାଧ କଥା।
ନକଲି ଜିନିଷଟା ନିଶ୍ଚୟ ସମସ୍ତଙ୍କୁ ନିକୃଷ୍ଟ ଜିନିଷଟା ସମସ୍ତଙ୍କୁ କିଏ କହିପାରିବେ ସେଇଟା ହେଉଛି, ଆମେ କେମିତି ଜାଣିବା? ଯାଞ୍ଚ କମିଟି ଦ୍ୱାରା, ପ୍ରଶାସନ ଦ୍ୱାରା ଯେ ସେ ଯାଞ୍ଚ ହେବ, ଯେ ପ୍ରମାଣିତ ହେଲା ତାହେଲେ ସେଇଟା ଆମକୁ ଦୁଃଖ ଲାଗିବ।
ଏପଟେ ମହାପ୍ରସାଦ ଓ ଦୀପରେ ନକଲି କିମ୍ବା ଅପମିଶ୍ରିତ ଘିଅ ବ୍ୟବହାର ନେଇ ଅଭିଯୋଗକୁ ଖଣ୍ଡନ କରିଛି ସୁଆର ଓ ମହାସୁଆର ନିଯୋଗ। ନିଯୋଗ ସମ୍ପାଦକ ନାରାୟଣ ମହାସୁଆର କହିଛନ୍ତି, ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ପ୍ରସ୍ତୁତ ଘିଅ ବ୍ୟବହାର ହେଉଛି। ସରକାର ଚାହିଁଲେ ସେ ଘିଅର ମାନ ଯାଞ୍ଚ କରିପାରନ୍ତି। ଅପରପକ୍ଷେ ଏଭଳି ସମ୍ବେଦନଶୀଳ ଘଟଣାରେ ପ୍ରତିକ୍ରିୟା ରଖି ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିରରେ ଏବେ ଓମ୍ଫେଡ୍ ଘିଅ ବ୍ୟବହାର ହେଉଛି। ତଥାପି ବିଭିନ୍ନ ପ୍ରକାର ଘିଅ ବ୍ୟବହାରର ସମ୍ଭାବନା ଥିବାରୁ ଏନେଇ ସୁଆର ମହାସୁଆର ନିଯୋଗ, କୋଠ ସୁଆରଙ୍କ ସହ ଆଲୋଚନା କରାଯିବ। ସେହିପରି ଏକ ମାନକଯୁକ୍ତ ଘିଅ ଯୋଗାଣ ନେଇ ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯିବା ସହ ଖୁବ୍ ଶୀଘ୍ର ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ମହାପ୍ରସାଦ ଓ ଦୀପରେ ବ୍ୟବହୃତ ଘିଅର ମାନ ଯାଞ୍ଚ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଦୀପରେ ବି ଓମ୍ଫେଡ଼ ଘିଅ ବୋଲା ହେଉଛି, ମହାପ୍ରସାଦ ବି ଓମ୍ଫେଡ଼ ଘିଅ ହେଉଛି, କୋଠ ବିକ୍ରି ମଧ୍ୟ ଓମ୍ଫେଡ଼ ଘିଅ ହେଉଛି। ଟୋଟାଲ ଆମର ମନ୍ଦିର ଭିତରେ ଓମ୍ଫେଡ଼ ଘିଅର ଆମର ପରିଚାଳନା ହେଉଛି। ନିହାତି ପକ୍ଷେ ଆମେ ଯାଞ୍ଚ କରୁ, ଆମର ତ ଓମ୍ଫେଡ଼ ଆଉଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଜଗାଉଛି, ତାକୁ ତ ଯାଞ୍ଚ କରିବାକୁ ଚାହିଁବେ ସେ ଘିଅକୁ, ତା ଯାଞ୍ଚରେ କିଛି ଅସୁବିଧା ନାହିଁ। ଆମ ଓଡ଼ିଶାର ଘିଅ ସିଏ ଆଉ କ'ଣ।
ସୁଆର ମହାସୁଆର ନିଯୋଗ, ଆମର କୋଠ ସୁଆର, ଆମର ଯେଉଁ ନିଯୋଗ ଅଛନ୍ତି ଯେଉଁମାନେ କୋଠ ଭୋଗ ପ୍ରସ୍ତୁତ କରନ୍ତି ଏବଂ ଆମର ଓମ୍ଫେଡ୍ ଏବଂ ଅନ୍ୟ ସହିତ ଆଲୋଚନା କରିକି ତାକୁ ଷ୍ଟାଣ୍ଡାର୍ଡାଇଜ କରିବୁ ଏବଂ ଇମିଡିଏଟଲି ଯେଉଁ ଅଛି ଆମର ଫୁଡ୍ ସେଫ୍ଟିକୁ ମଧ୍ୟ ଅଲରେଡ଼ି ଆଲୋଚନା କରାଯାଇଛି। ଆମ ଖାଦ୍ୟ ସାମଗ୍ରୀ କୁହନ୍ତୁ କିମ୍ବା ର ମେଟେରିଆଲ କୁହନ୍ତୁ, ତାକୁ ବି ଯାଞ୍ଚ କରିବେ, ତାକି ଆମେ ତ ସେମିତି ସନ୍ଦେହ କରୁନାହୁଁ, ବଟ୍ ଯଦି କିଛି ଥିବ ବି ତାକୁ ଯାଞ୍ଚ କରିବେ।
ତିରୁପତି ଲଡୁ ବିବାଦ କୋଟି କୋଟି ହିନ୍ଦୁଙ୍କ ଧର୍ମୀୟ ଭାବନା ପ୍ରତି ଶକ୍ତ କୁଠାରଘାତ କରିଛି। ତେଣୁ ଏଭଳି ସ୍ଥିତିରେ ସନ୍ଦେହ ମୋଚନ ପାଇଁ ଦାବି ମୁତାବକ କେବେ ଶ୍ରୀମନ୍ଦିରରେ ବ୍ୟବହୃତ ଘିଅର ମାନ ଯାଞ୍ଚ ହେଉଛି, ଏବେ ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।